ପ୍ରାକୃତିକ ପରିବେଶରେ ଆମର ବଣଭୋଜି ଏଠି ଚାଲିଛି, ବଢ଼ିଆ ଲାଗୁଛି ଏଇଠି। ତାପରେ ଏଇଠି ପୋଖରୀ ବି ଅଛି।
ଏଇ ପୋଖରୀରେ ମାଛ ଧରା ହେଇଛି, ଆମେ ଏଇ ମାଛ ଆଜି ଖାଇବୁ।
ହଁ, ଏଇ ପୋଖରୀ ମାଛ ଆଜି ଆମେ ସମସ୍ତେ ଖାଇବୁ।
ମଦିଟା
ପକୁଡ଼ି ଖାଇ ଚାଲିଛି।
ପକୁଡ଼ି ସ୍ୱାଦିଷ୍ଟ ହେଇଛି।
ଆଜି କ'ଣ ରୋଷେଇ ସବୁ ଚାଲିଛି?
ଭାଇ, ଆପଣଙ୍କର ଆଜି ଭୋଜି ହଉଛି?
ହଁ।
ଏ କୋଉଥିପାଇଁ ଏ ଭୋଜି କରୁଛ? ବାହାଘର ହେଇଛି ନା କ'ଣ?
ବିରଜାକୃପା ସାହିତ୍ୟ ପରିବାରର ସମାରୋହ ହଉଛି, ବନ୍ଧୁ ମିଳନ।
ବନ୍ଧୁ ମିଳନ ଭୋଜି। ମୁଁ କହିଲି ବାହାଘର ଭୋଜି ନା କଣ। ଏଇ ସବୁ ରୋଷେଇ ହଉଛି ଆଜି। କ'ଣ ଆଇଟମ୍ କ'ଣ ହଉଛି? ଚିକେନ ହେଇଛି, ଗୋଟେ ପନିର ଟିକା କରିଛ ନା କ'ଣ? ଏଇଟା ବି ମାଛ ଛଣା ହଉଛି। ବାহ, ଆରେ ବାহ! ଆଗେ ପକୁଡ଼ିଟା ଛାଣିଦେଲନି, ଖାଇଥାନ୍ତେ। ଓହୋ, ଏ ମାମୁଁ ଆମର ଜୋରସୋର ଭିଡ଼ିଛି ଆଉ ବାଡ଼େ ହେଇଯିବ କ୍ୟାମେରା ଦେହରେ। ଆଁ, କୋଉ ଜାଗାରେ?
ସେ ଗଳିକି ତାକୁ ପାଇବ କି?
ହେଇପା, ଯୁଆଡ଼େ ଗଲେ ଖାଲି ଫଟୋ ଭିଡ଼ିଓ, ଫଟୋ ଭିଡ଼ିଓ, ଆଉ କିଛି ନାହିଁ। ଏ ସିଆଡ଼େ ଦେଖ, କିଏ କ'ଣ ଖାଇଲେ କଲେ, କିଏ ଗଲେ ସବୁ ବିଲେଇ ଖାଇଲେ କି ଶିଆଳ କୁକୁର ପଶିଯିବେ। ଇଏ ଭାଇନାଙ୍କୁ କହିଲେନି ଆସିଥାନ୍ତେ।
ସିଏ ଆସି ତାଙ୍କର କୋଉଠି ମିଟିଂ ଅଛି।
ଆଁ, ଆଉ ପୁଅ ଆସିବ ନା?
ଆମ ଇଏଟା ପୁରା ଲଙ୍ଗ ଭିଡ଼ିଓ କରି ଗୋଟେ ମୁଁ ଗୋଟେ।
ଇଏ ପୁଅ ଆସିବନି କାହିଁ? ଆଉ ନବାକୁ ଆସିବନି?
ହଁ।
ଆଉ ନବାକୁ ଆସିଲେ ଟିକେ ଖାଇବ। ଆଁ? ପୁଅ କହିବ ଆସି ଖାଇକି ଯିବ।
ନା ମ, କେହି ଆସିବେନି।
ଆଉ?
ମୁଁ ଏକା ଆସିଛି।
ଏଇଟା ଗୋଟେ କଥା, ଯାହାର ଯିଏ ନ ଆସିବ, ସେ ସବୁ ଯିଏ ହଳି ହଳିକି ଆସେନି, ପୋଖରୀରେ ଗାଧେଇକି ଆଜି ପାପ ଛଡ଼େଇକି ଯିବେ। ସେଠି ଚାଲ, ବସିବା ଚାଲ। ସମସ୍ତେ ପକୁଡ଼ି ଖାଉଛନ୍ତି। ନାନୀ, ନାନୀ, ପକୁଡ଼ି ଟାଣ ହେଇଛି ନା ନରମ ହେଇଛି?
ବଢିଆ ଅଛି।
ନା, ଦିଟା ବଢିଆ ହେଲେ ସିଏ ଗୋଟେ ଅଲଗା। ଟାଣ ହେଇଛି ନା ନରମ ହେଇଛି?
ଟାଣ ଅଛି, ନରମ।
ମୁଁ ଦାନ୍ତ ନଥିବା ଲୋକ ତ।
ପୁରା ମୁସମୁସିଆ ହେଇଛି।
କ'ଣ ହେଇଛି?
ପୁରା ଗରମ ଗରମ ମୁସମୁସିଆ ହେଇଛି।
ଗରମ ଗରମ ମୁସମୁସିଆ।
ପୁରା ସ୍ୱାଦିଷ୍ଟ।
Tasty tasty.
କ'ଣ ହେଇଛି? ଦେଖା, ପକୁଡ଼ି ଗିନେ ଲେଖା ଧରିକି ବସିଛନ୍ତି। ଭାଇ, ପକୁଡ଼ି ତୁମ ଦାନ୍ତ ରହୁଛି ନା?
ହଁ।
ଆଁ?
ହଁ, ଦାନ୍ତ ଭାଙ୍ଗିଗଲାଣି ହଉଛି।
ଦାନ୍ତ ଭାଙ୍ଗ।
ଏ ଛୁଆଟା ଯାଉନାହାନ୍ତି, ଆଉ କରିପାରୁନି ପକୁଡ଼ି। ଦି ଜଣ କେତେ ସୁନ୍ଦର ଯାଉଥିଲେ ଶନିବାରିଆ ବସି ପକୁଡ଼ି।
ଭାଇନା ଅଛନ୍ତି।
ସେଠି ମାର୍ଜନା ହେଇକି ଆସିବେ ଗାଁ ଯାଉଛି।
ମାଜନା ହେବେ, ଗାଜନ ଖାଆନ୍ତି ବି ନା ଯୋଉ ମୁଗ ଭାତ।
ମୁଗ ଭାତ ଖାଇବେନି, ଡେରି ହେବ,
ଡେରି ହେବ।
ମାର୍ଜନା ହେଇକି ଆସିବେ।
ଆଗେ ଆତ୍ମଶାନ୍ତି କରିସାର। ତୁ ପଳେଇବୁ ନା? ତୁ ପଳେଇବୁ, ପ୍ରମୋଦ ଭାଇ ପଳେଇବୁ।
ଆମର ଏବେ ପକୁଡ଼ି ଖିଆ ଚାଲିଛି।
ମ୍ୟାଡ଼ାମ, ଆଉ ଦୁଇଟା ଦିଏ।
ପକୁଡ଼ି ଖିଆ।
ନା, ଯାହା ଖାଇବେ ଗରମ ଗରମ।
ପକୁଡ଼ି ଛଣା ହେଉଛି ଆମର ଆଜି ଏବେ।
ମଦିଟା ଉଧାରି।
ପକୁଡ଼ି ଖିଆ ଚାଲିଛି।
ପକୁଡ଼ି ସ୍ୱାଦିଷ୍ଟ ହେଇଛି।
ପୁଅକୁ ଖାଲି
କ'ଣ ଅପା, ଚାଲିଛି ପକୁଡ଼ି ଖିଆ?
ନିଜେ ପୁଅ ତାର ଖାଲି ମଟର ତରକାରୀ ଗରମ କରିଦେଲି, ସେ ତ ନିଜେ ଖାଇଲା ଚାଟ ବନେଇକି।
ଉପରେ ସବୁ ବର୍ଷ ପଡ଼ିଯାଉଛି।
ଆର ବର୍ଷ ନହେଲେ ଆପଣ ଦେବେ ଆଉ।
ଫାର୍ଷ୍ଟ ଇୟର ପାଇସ୍।
ସେ ପେଟ ଆଉ ମୋର ନାହିଁ।
ଏମିତି ଗୋଟେ ଗୋଟେ ଗଲା ଆମ ଫଙ୍କସନ ଉଠିଗଲା ତ।
ସକାଳୁ ମୋର ଚା ମୁଁ ନା ମୋ ମିଟିଂ ସରୁ, ମୁଁ ଫୋନ୍ କରିବି। ଜାଣିଛନ୍ତି ମୋ ଫୋନ୍ରେ କ'ଣ ଲେଖା ଜାଣିଛନ୍ତି? ଫୋନ୍ ନମ୍ବର କ'ଣ? ନା ନାଇଁ, ତୁମ କଥା ଆଉ ଗୋଟେ ଫୋନ୍। ହଁ, ତୁମ କଥା, ହଁ, ଯାହା ହଁ ମାର। ଗୋଟେ ନମ୍ବର ତୁମ କଥା ଯାହା।
ଓଡ଼ିଆ ଘର ଝିଅ କବିତାଟା।
ତ ସେତିକିବେଳୁ ଆସି ଖାଉଛି।
ଉପସ୍ଥିତ ହେଇଯାଉଛନ୍ତି, ଦେଖନ୍ତୁ ଏଇଟା।
କାନ୍ଦି କାନ୍ଦି ଦେଇଦେଲି।